ମହିଧର ଗଡ ଲୋକାପଡାରେ ବିଶାଳ ପରିବର୍ତ୍ତନ ସମାବେଶ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିଜେଡି ଭିତରେ ଅନ୍ତର୍କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ବିଧାୟକ ମହିଧର ରଣା ହଟାଅ ଓ ରାଜନୀତି ଜୋର ଧରିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ତଥା ଦୃଷ୍ଟାନ୍ତ ଆଜି ଶିମିଳିପଦର ପଞ୍ଚାୟତ ଲୋକାପଡାରେ ଦେଖିବାକୁ ମିଳିଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଅଧିକାଂଶ ପଞ୍ଚାୟତର କାର୍ଯ୍ୟରତ ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଅନେକ ପୁରୁଖା ତଥା ମୂଳ ବିଜେଡି ନେତାଙ୍କ ମିଳିତ ନେତା, ଉଚ୍ଚଶିକ୍ଷିତ ବିଶିଷ୍ଟ ତଥା ବରିଷ୍ଠ ବିଜେଡି ନେତା ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ବବିଙ୍କ ତରଫରୁ ଲୋକାପଡାଠାରେ ଆଜି ଆୟୋଜିତ ପଞ୍ଚମ ପରିବର୍ତ୍ତନ ସମାବେଶରେ ବିଶାଳ ଜନସମୁଦ୍ରରେ ବିଧାୟକ ମହିଧରଙ୍କ ଗଡ଼ କୁହାଯାଉଥିବା ଶିମିଳିପଦର ପଞ୍ଚାୟତ, ବିଶେଷ କରି ଲୋକାପଡାରେ ହଇଚଇ ସୃଷ୍ଟି ହୋଇଯାଇଛି ତଥା ମୁଖ୍ୟ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଆମେ ସମସ୍ତେ ବିଜେଡିରେ ଅଛୁ ଓ ରହିବୁ। ବିଜେଡି ଓ ଆମ ନେତା ନବୀନ ପଟ୍ଟନାୟକ ଭଲ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିକାଶ ଓ ଉନ୍ନତି ପାଇଁ ଘମଣ୍ଡି ବିଧାୟକ ମହିଧରଙ୍କ ପରିବର୍ତ୍ତନ ନିହାତି ଆବଶ୍ୟକ ବୋଲି ମଞ୍ଚାସୀନ ପ୍ରାୟ 30 ଜଣ କାର୍ଯ୍ୟରତ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ପୁରୁଖା ବିଜେଡି ନେତା ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। 23 ବର୍ଷ ବିଜେଡି ଶାସନରେ କଣ୍ଟାମାଳ ବିଧାୟକ ଶ୍ରୀ ରଣା ଅନ୍ୟ ଦଳରୁ ନେତା ଆଣି ସେମାନଙ୍କ ମୁଣ୍ଡରେ ବସାଇବା, ସେମାନଙ୍କ କଥାରେ ପରିଚାଳିତ ହେବା, ପୁରୁଖା ଓ ମୂଳ ବିଜେଡି ନେତାଙ୍କୁ ଅଣଦେଖା କରିବା, ମୁରୁମ ବିଛା ନାମରେ ଲକ୍ଷାଧିକ ଟଙ୍କା ବାଟମାରଣା କରିବା, ଠିକାଦାର ପୋଷଣ ନୀତିରେ ବାଟ ଚାଲୁଥିବା, ଗୋଟିଏ କାମକୁ ଚାରିଥର ବିଲ୍ କରୁଥିବା, ଟଙ୍କା ହଡପ, ଦୁର୍ନୀତି ଇତ୍ୟାଦିରେ ଲିପ୍ତ ରହୁଥିବା ସମାବେଶର ମୁଖ୍ୟ ଅତିଥି ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଓ ଅନ୍ୟ ମଞ୍ଚାସୀନ ନେତାମାନେ ବିଶୋଧଗାର କରିଥିଲେ। ବିଧାୟକଙ୍କ କମ୍ ଶିକ୍ଷାଗତ ଯୋଗ୍ୟତା ଯୋଗୁଁ ଅଞ୍ଚଳର ସମସ୍ୟାକୁ ସେ ଠିକ୍ ଭାବେ ଉପସ୍ଥାପନ କରିପାରୁନଥିବା, ଏହି ନିର୍ବାଚନ ମଣ୍ଡଳୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଇତ୍ୟାଦି ଅନେକ କ୍ଷେତ୍ରରେ ଦୁର୍ବଳ ନେତୃତ୍ୱ ହିଁ ଦାୟୀ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଅନ୍ୟ ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ 10 ବର୍ଷ ତଳକୁ ଖସି ଯାଇଥିବା, ଏଠି ବିକାଶ ନାମରେ ବିନାଶ ଚାଲିଛି ବୋଲି ଶ୍ରୀଯୁକ୍ତ ରଥ କହିଥିଲେ। ଘାତ ପ୍ରତିଘାତ ସତ୍ତ୍ୱେ ନିରବଚ୍ଛିନ୍ନ ଭାବେ ଆମେ ବିଜେଡି କାର୍ଯ୍ୟ କରି ଚାଲୁଛୁ ଓ ସମସ୍ତେ ବିଜେଡିକୁ ସମର୍ଥନ ମଧ୍ୟ କରିବା, କିନ୍ତୁ ଦୁର୍ନୀତିରେ ଲିପ୍ତ ମହିଧରକୁ ହଟାଇବାକୁ ଓ ନେତା ପରିବର୍ତ୍ତନର ସ୍ୱର ନବୀନଙ୍କ ନିକଟକୁ ପହଞ୍ଚାଇବାକୁ ମଞ୍ଚାସୀନ ନେତାମାନେ ଉପସ୍ଥିତ ରହି ପ୍ରାୟ 7000 ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଆମର ଏ ସମାବେଶ ଚାଲିଛେ। ଆପଣମାନେ ପଚାରିବେ କାହିଁକି ଘାତ ପ୍ରତିଘାତ ହଉଛେ? ବିଜୁ ଜନତା ଦଳ ଯେତେବେଳେ ସୃଷ୍ଟି ହୋଇଥିଲା, ଆମେ ସବୁ ଜନତା ଦଳରେ ଥିଲୁ। ଜନତା ଦଳରୁ ଯେତେବେଳେ ବିଜୁ ବାବୁଙ୍କର ଦେହାନ୍ତ ହେଲା, ଆମେ ଆଜିର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଗଠନ ହେଇଥିଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ଆମେ ଦଳୀୟ କାର୍ଯ୍ୟ କରିଚାଲିଛୁ। କିନ୍ତୁ ଦୁଃଖର କଥା, ମୋର ପୂର୍ବ ବକ୍ତାମାନେ ସମସ୍ତେ ଆପଣଙ୍କୁ କହିଛନ୍, ଆମର ବହୁତ ଦୁଃଖର କଥା, ଆମେ ଯାହାକେ ବାଛିଥିଲୁ, ଯାହାକେ ମଣିଷ କରିଥିଲୁ, ଜିଲ୍ଲା ପରିଷଦରେ ଜିତାଇଥିଲୁ, ତାରପରେ ସେ ଦଳ ତରଫରୁ ଟିକେଟ ପାଇକରି ସମସ୍ତେ ସାହାଯ୍ୟ ସହଯୋଗରେ ଏ ଅଞ୍ଚଳବାସୀର ଭୋଟରେ ବହୁତ ସଂଖ୍ୟାର ଭୋଟରେ ପ୍ରଥମ ଥର 2014ରେ ଏମଏଲଏ ହେଲେ। 5 ବର୍ଷ ଗତିଗଲା। 2019ରେ ଫେର ଯେତେବେଳେ ଲଢ଼େଇ କଲେ, ସଂଖ୍ୟା ବହୁତ କମି ହେଲା। ଆଉ ଆଜି 2024ରେ ତାଙ୍କର କଥା କହିଲେ ନାଇଁ ସରେ। ମୁଇଁ ଆଜ୍ଞା ବହୁତ ଡେରି ହେଲାନ, ଚୁମ୍ବକରେ କହିବି, କହିବାକେ ଚାହୁଁଥିଲି ସବୁ। ଦୁର୍ନୀତିର ଆଜ୍ଞା ଗୋଟେ ଗନ୍ତାଘର ପାଲଟିଛନ୍। କଣ୍ଟାମାଳ ବ୍ଲକକେ ଧରିକିରି ପ୍ରତି ପଞ୍ଚାୟତରେ ଯେନ୍ କଥା ଦେଖୁନ୍, ଆପଣମାନେ ଆରଟିଆଇ ମାଗିକିରି ସବୁ ଜାଣିପାରିବେ। ଆରଟିଆଇ ମାଗୁନ୍, ଯେନ୍ ପଇସା ଆସିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠେଇଛନ୍, ସେ ପଇସାକେ ଖାଲି ବାଟ ମାରଣା କରାହେଇছে ଆଜ୍ଞା। ଗୋଟେ ଗୋଟେ ବନ୍ଧରେ ପାଞ୍ଚ ପାଞ୍ଚ ଥର ପକେଇକିରି ବାଟ ମାରଣା କରାହେଇছে କୋଟି କୋଟି ଟଙ୍କା। ଆଜି ମୋଟା ମୋଟା ଠିକାଦାର ସୃଷ୍ଟି କରିଛନ୍, ଲମ୍ବା ଲମ୍ବା ଗାଡି ଘିନିକିରି ତାଙ୍କର ପଛରେ ବୁଲୁଥିବା ଠିକାଦାର ଖାଲି ସୃଷ୍ଟି କରିଛନ୍। ଆପଣମାନେ କହୁନ୍, କେନ୍ ଦିନ ଆପଣ ଗାଁକେ ଆସିକିରି ବସିକିରି କହିଛନ୍, ଆପଣଙ୍କର ସୁଖ ଦୁଃଖ କଥା ବୁଝୁଛନ୍? କେନ୍ ଦିନ ଆସିକିରି ବୁଝିକିରି କହିଛନ୍, ଅଞ୍ଚଳର ବିକାଶ କଥା କହୁଛନ୍? ଆମର ଇନେ ଗୁଆବାହାଲ ଗୋଟେ ଗାଁ ଅଛି, ଏବେ ବହୁତ ଦିନ ପରେ ଆମେ ଲାଗି ପାଡ଼ିକିରି ଆଜି ଇନେ ଡ୍ୟାମଟେ ତିଆରି ହେବାକୁ ଯାଉଛେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର। କାହିଁ 15 ବର୍ଷ ଲାଗିଗଲା? ଖାଲି କହୁଛନ୍ ବ୍ରିଜ କଲୁ, ଖାଲି କହୁଛନ୍ ଡ୍ୟାମ୍ କଲୁ, କରୁନ୍, ମନା ନାହିଁ।
ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।